ଖାଲି ମୋବାଇଲ ଚଲେଇଲା ରେ, ଖାଲି ମୋବାଇଲ ଚଲେଇଲା, ପାଠ ପଢିବାର ନାଁ ଗନ୍ଧ ନାହିଁ ରେ ଭଗବାନ। ଖାଇଯା ମୋବାଇଲ, ଖାଇଯା, ଜନ୍ମକେ ପାଇନୁ ତ, ଖାଇଯା ମୋବାଇଲଟାକୁ।
କିନ୍ତୁ ମା, ମୁଁ ତ ସେତେବେଳୁ ପାଠ ପଢୁଥିଲି, ଏବେ ଜଷ୍ଟ ମୋବାଇଲ ଧରିନି।
ଆରେ ନା ନା, ତୋର ପାଠ ପଢିବା ଦରକାର ନାହିଁ। ବାପା ସେଠି କଷ୍ଟ କରିକି ସାଇନ୍ସ ପଢେଇଥିଲା ଏଇ ଦିନ ଦେଖିବ ବୋଲି। ତୁ ମୋବାଇଲ ଚଲା, ବହୁତ ଆଗକୁ ଯିବୁ ରେ, ବହୁତ ଆଗକୁ ଯିବୁ।
ମାଉସୀ କଲ୍ କରିଥିଲେ।
ଏ ଭଗବାନ। ମାଉସୀ ଦେ ନା, ମୁଁ 3 ଦିନ କଥା ହେଇନି ଲୋ, ଟିକେ ଦେ। ସେ ଗାତ ବସା ବୁଢୀଟା କିସ କରୁଥିବ, ତା ସଂସାରଟା ଖାଇସାରିଲାଣି, ଟିକେ ଦେ ମୋବାଇଲଟା ଦେ ଲୋ। ହେ ମା ଲୋ, କହନି କହନି ମା, ମତେ କହୁଥିଲା, ମୁଁ ତାକୁ କିଛି କହିନଥିଲି ବୋଲି ମତେ ବହୁତ କଥା କହିଲା ଲୋ। ଆଜି ଦେଖ, ତା ଝିଅ ଆଉ କାହା ପୁଅ ସାଙ୍ଗରେ ପଳେଇଛି, ମତେ ବହୁତ ଖୁସି ଲାଗୁଛି ମା ଲୋ। ଲୋ, ମୁଁ ଆଉ ଦାନ୍ତ ଘଷୁନି ଲୋ। ହଁ ଲୋ, ମୁଁ ପରା ନଖ ଘଷିକି କେତେ ସଂସାର ଭାଙ୍ଗି ସାରିଲାଣି, ଦାନ୍ତ ଘଷିବା କଣ ଦରକାର?
ମା, କେତେ ସମୟ କଥା ହଉଛୁ? ସେତିକି କଥା ହ, ଦେ ଟିକେ ମୋବାଇଲ।
ଏ ଶୁଣୁଛୁ ନା ଲୋ, ଶୁଣୁଛୁ? ଦିନଟା ସାରା ମୋବାଇଲ ଚଲେଇଲା, ତଥାପି ମନ ଶାନ୍ତି ହେଲା ନା। ଏବେ ମତେ ଆଉ ଥରେ ମୋବାଇଲ ମାଗୁଛୁ। ଏ ଭଗବାନ, କିସ କହିମି? ନେଇଯା ତୋ, ନେ ତୁ ଖାଇଯା, ମୋବାଇଲଟାକୁ ଖାଇଯା।
ମା, ତୁ ପରା ଘଣ୍ଟେ ହେଲାଣି କଥା ହଉଛୁ।
କଥା ହୁଅନ୍ତିନି କି? ରିଚାର୍ଜ ପଇସା ଦଉଛୁ, କଥା ହୁଅନ୍ତିନି? ନା ନା, ତୁ ନେ ନା ତୋ ମୋବାଇଲ, ତୁ ଧ, ମୋ ଦରକାର ନାହିଁ ମୋବାଇଲ, ନେ।
କଥା ହ, କଥା ହ, ତୁ କଥା ହ।
ଆରେ ନା, ତୁ ଚଲା, ତୁ ଚଲା, ତୁ ବହୁତ ଆଗକୁ ଯିବୁ, ଚଲା, ତୁ ଚଲା।
ନା ନା, କଥା ହ, କଥା ହ, କଥା ହ, ଭୁଲ ହେଇଗଲା, ଭୁଲ।
ହଉ ଦେ। ହ୍ୟାଲୋ, ମୋ ଆକ୍ଟିଂ ତୋତେ କେମିତି ଲାଗିଲା ଲୋ? ମତେ ତା ବାପା ଡରୁଛୁ, ଇଏ ତ ଛୁଆ।
ହାରିଗଲେ।